ଧନୀ ଦେଶ ହେବ ଆମ ଭାରତ। ଆମେରିକାକୁ ପଛରେ ପକାଇ ବିଶ୍ୱରେ ରାଜୁତି କରିବ ଭାରତ। ଭାରତରେ ଆଉ ରହିବେନି ଗରିବ ଲୋକ, ସମସ୍ତେ ହେବେ ଧନୀ। ଭାରତର ଅର୍ଥନୀତିକୁ ମିଳିବ ନୂଆ ପରିଚୟ। ଈର୍ଷାରେ ଜଳୁଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବିଶ୍ୱର ସବୁଠାରୁ ଧନୀ ଦେଶ ହେବ ଆମ ଭାରତ, ଆଉ ପଛରେ ପଡ଼ିବ ଆମେରିକା। ଯାହା ଜାଣିବା ପରେ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ଭାରତରେ ଆଉ କେହି ରହିବେନି ଗରିବ। ଭାରତ ନାଁରେ ଲାଗିଥିବା ଗରିବ ଦେଶର ଟ୍ୟାଗ ଖୁବ୍ ଶୀଘ୍ର ହଟିବାକୁ ଯାଉଛି। ଭାରତ ପାଇବାକୁ ଯାଉଛି ନୂଆ ପରିଚୟ। ଆଉ ମାତ୍ର 4 ବର୍ଷ ଅପେକ୍ଷା, ତାପରେ ବଦଳିଯିବ ଭାରତର ଭାଗ୍ୟ। ଧନୀ ଦେଶ ତାଲିକାରେ ଯୋଡ଼ି ହୋଇଯିବ ଭାରତ। ଭାରତରେ ଆଉ ରହିବେନି କେହି ଗରିବ। ଭାରତର ଅର୍ଥନୀତିକୁ ମିଳିବ ନୂଆ ପରିଚୟ। ଏକ ନୂଆ ମାଇଲଖୁଣ୍ଟ ଛୁଇଁବ ଭାରତର ଅର୍ଥନୀତି ଗ୍ରାଫ। ତେବେ 2009ରେ ଭାରତୀୟଙ୍କ ମୁଣ୍ଡ ପିଛା ଆୟ $1000 ଥିବାବେଳେ 10 ବର୍ଷ ମଧ୍ୟରେ 2019ରେ ତାହା 2000 ଡଲାରକୁ ବୃଦ୍ଧି ପାଇଛି। 2036 ସୁଦ୍ଧା ମୁଣ୍ଡପିଛା ଆୟ 3000 ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଭାରତ ସ୍ୱାଧୀନତା ଲାଭ କରିବାର 6 ଦଶନ୍ଧି ପରେ ଭାରତୀୟ ଅର୍ଥନୀତି 2007ରେ 1 ଟ୍ରିଲିୟନ ଡଲାର ସ୍ତରକୁ ପହଞ୍ଚିଥିଲା। କିନ୍ତୁ ଏହା ପରଠାରୁ ଅର୍ଥନୀତି ଦ୍ରୁତ ଅଭିବୃଦ୍ଧି ପଥରେ ଅଗ୍ରସର ହେବାରୁ ମାତ୍ର 7 ବର୍ଷରେ, ଅର୍ଥାତ୍ 2014ରେ 2 ଟ୍ରିଲିୟନ ଓ 2021ରେ 3 ଟ୍ରିଲିୟନ ଡଲାରରେ ପହଞ୍ଚିଥିଲା। ତେବେ 2025ରେ ଏହା 4 ଟ୍ରିଲିୟନ ଡଲାରର ଅର୍ଥନୀତି ହୋଇଥିବା ବେଳେ ଆଉ 2 ବର୍ଷରେ 5 ଟ୍ରିଲିୟନ ଡଲାର ଛୁଇଁବା ଆଶା କରାଯାଉଛି। ଭାରତକୁ ଏକ ଗରିବ ଦେଶରୁ ନିମ୍ନ ମଧ୍ୟବିତ୍ତଙ୍କ ଦେଶ ଭାବରେ ପରିଚୟ ହାସଲ କରିବାକୁ ଦୀର୍ଘ 6 ଦଶନ୍ଧି ଲାଗିଯାଇଥିଲା। ଏବେ କିନ୍ତୁ ଆଉ ମାତ୍ର 4 ବର୍ଷ ମଧ୍ୟରେ ଭାରତ ଉଚ୍ଚ ମଧ୍ୟବିତ୍ତଙ୍କ ରାଷ୍ଟ୍ର ଭାବେ ପରିଗଣିତ ହେବାକୁ ଯାଉଛି। ଏକଥା କୌଣସି ରାଜନୈତିକ ବ୍ୟକ୍ତିତ୍ୱ କିମ୍ବା କେହି ସାଧାରଣ ବ୍ୟକ୍ତି କହିନାହାନ୍ତି। ଏକଥା ମନଗଢ଼ା କାହାଣୀ ବି ନୁହେଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟରେ ଏଭଳି ପୂର୍ବାନୁମାନ କରାଯାଇଛି। 2030 ସୁଦ୍ଧା ଭାରତ ଉଚ୍ଚ ଆୟକାରୀଙ୍କ ଦେଶରେ ପରିଗଣିତ ହେବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏବେ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, Shrikshetra TV.